ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ଜାଣିଥିବେ ଆଗକୁ ଦଶମ ଶ୍ରେଣୀର SA 2 exam ହେବାକୁ ଯାଉଛି, ଡେଟ୍ ବି ଆସିଯାଇଛି। ତ ସେଥିରେ ଯେଉଁ ନୂଆ ବିଷୟ ଆଡ଼୍ ହେଇଥିଲା, ତ ସେଥିରୁ କୋଶ୍ଚିନ୍ ପ୍ରଶ୍ନପତ୍ର ଆସିବ କି ନାହିଁ, ସେ ନେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। କାହିଁକିନା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପୁସ୍ତକ ପହଞ୍ଚି ନାହିଁ। ତ ସେ କେମିତି ପଢ଼ିବେ ଆଉ ସେଥିରୁ ପ୍ରଶ୍ନ ଆସିବ କି ନାହିଁ, ସେ ନେଇ ଏ ଆର୍ଟିକଲଟି ଦେଖନ୍ତୁ। ଭୂଗୋଳ ଜୀବବିଜ୍ଞାନରେ ନୂଆ ବିଷୟକୁ ନେଇ ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷାର୍ଥୀ। ଭୂଗୋଳ ଜୀବବିଜ୍ଞାନରେ ଦୁଇଟି ନୂଆ ନୂଆ ବିଷୟ ଆଡ଼୍ ହୋଇଥିଲା, ସେ ବିଷୟରେ ଦେଖନ୍ତୁ। ଶିକ୍ଷାବର୍ଷ ଆଧାର ନୂଆ ପାଠ୍ୟକ୍ରମ ପ୍ରକାଶ ପାଇଲା। ଶିକ୍ଷାବର୍ଷ ସରିବାକୁ ବସିଥିଲେ ବି ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ବିଷୟଯୁକ୍ତ ବହି ଛାପି ପାରିଲେ ନାହିଁ। ଏବେ ମାଟ୍ରିକ ପରୀକ୍ଷା ତାରିଖ ବି ଘୋଷଣା କରିଦେଲେ। ଏହି ନୂଆ ବିଷୟରୁ ପ୍ରଶ୍ନ ଆସିବ କି ନାହିଁ, ତାହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ସନ୍ଦେହରେ ରହିଛନ୍ତି। ନୂଆ ବିଷୟରୁ ମାଟ୍ରିକ ପ୍ରଶ୍ନ ଆସିବେ ନାହିଁ ବୋଲି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ଏବେ ଏଥିରୁ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଏଥିରୁ ଆସିବ ନାହିଁ କୋଶ୍ଚିନ୍, କିନ୍ତୁ ଏବେ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେ ହଁ, ଏଥିରୁ କୋଶ୍ଚିନ୍ ଆସିବ। ତ ପିଲାମାନେ ପଢ଼ିବେ କେମିତି? ଯଦି ଆସିବାର ଥିଲା, ତା ପୁସ୍ତକ ଛାପି ପହଞ୍ଚାଇବାର ଥିଲା ପିଲାମାନଙ୍କ ପାଖରେ, ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ତଥ୍ୟ ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2022-23ରେ ହାଇସ୍କୁଲ ନବମ ଶ୍ରେଣୀ ଭୂଗୋଳରେ ମାନବୀୟ ବିପତ୍ତି ଓ ପରିଚାଳନା, ଜୀବବିଜ୍ଞାନରେ ବିଶ୍ୱ ମହାମାରୀ ପରିଚାଳନା ଯୋଡ଼ା ହୋଇଥିବା ବେଳେ ଦଶମ ଶ୍ରେଣୀ ଭୂଗୋଳରେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଜୀବବିଜ୍ଞାନରେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ନୂଆ ଅଧ୍ୟାୟ ଭାବେ ଯୋଗ ହୋଇଛି। ତ ଏହି ଚାରୋଟି ନୂଆ ଅଧ୍ୟାୟକୁ ବୋର୍ଡ଼ ପକ୍ଷରୁ ବହି ଆକାରରେ ଛପା ଯାଇପାରିଲା ନାହିଁ କି ପିଲାଙ୍କୁ ଦିଆଗଲା ନାହିଁ। ତ ବହି ମିଳିନି କି ସ୍କୁଲରେ ପଢ଼ା ବି ହୋଇନାହିଁ, ବହି ମିଳିନି। ନୂଆ ବିଷୟରୁ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ କହୁଛନ୍ତି। ତ ଏହି ନୂଆ ଅଧ୍ୟାୟରେ ସଫ୍ଟ କପି ଖାଲି ପ୍ରଦାନ କରିବାକୁ ଗତ ଅକ୍ଟୋବର ଶେଷ ସପ୍ତାହରେ ବୋର୍ଡ଼ ସମ୍ପାଦକ ରାଜ୍ୟ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ସଫ୍ଟ କପି ପ୍ରଦାନ କରିଥିଲେ, କିନ୍ତୁ ପୁସ୍ତକ ଆକାରରେ ଦିଆଯାଇ ନାହିଁ। କିନ୍ତୁ ବାସ୍ତବରେ ଏହା ପିଲାଙ୍କ ପାଖରେ ଏଯାଏଁ ପହଞ୍ଚି ନାହିଁ। ଦଶମ ଶ୍ରେଣୀର ଜୀବବିଜ୍ଞାନ ଭୂଗୋଳରେ ଯୋଡ଼ା ହୋଇଥିବା ଦୁଇଟି ଅଧ୍ୟାୟ ପ୍ରତ୍ୟେକ 24 ପୃଷ୍ଠା ବିଶିଷ୍ଟ। ପୁଣି ଏହି ଅଧ୍ୟାୟମାନ FA 4ରେ ପଢ଼ାଯିବାର ଅଛି, ଏପର୍ଯ୍ୟନ୍ତ ପଢ଼ାଯାଇ ନାହିଁ, କାହିଁକିନା FA 4 ଲାଷ୍ଟକୁ ପଢ଼ାଯାଏ। ତ ନୂଆ ପାଠ୍ୟକ୍ରମର ପ୍ରଶ୍ନ ଆସିବ କି ନାହିଁ ବୋଲି ଡିସେମ୍ବର ମାସରେ ଗଣଶିକ୍ଷା ମନ୍ତ୍ରୀ ବାର୍ତ୍ତା ବିଭିନ୍ନ ଆଡ଼େ ଘୁରି ବୁଲୁଥିବା ବେଳେ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯାଇଥିବା ପାଠ୍ୟକ୍ରମରେ କିନ୍ତୁ ଏ ବିଷୟ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ସନ୍ଦେହରେ ଅଛନ୍ତି। ଶିକ୍ଷାବର୍ଷ ଆଧାରରେ ନୂଆ ବିଷୟ ଯୋଡ଼ିବା ବିଷୟକୁ ଅପେକ୍ଷାକୃତ ବଡ଼ କରିବା, ତାହାକୁ ପୁଣି ବହି ଆକାରରେ ପିଲାଙ୍କୁ ନ ଦେଇ ସେଥିରୁ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ କରିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ସେତେବେଳେ ବହି ଆଭେଲେବୁଲ୍ ନାହିଁ, ତ ପରୀକ୍ଷାରେ ଆସିବ ବୋଲି କେମିତି, ଏଇଟା ଠିକ୍ ନୁହେଁ। ତ ଦଶମ ଶ୍ରେଣୀ ଭୂଗୋଳ ଜୀବବିଜ୍ଞାନ ନୂଆ ବିଷୟ ସଂକ୍ରାନ୍ତରେ ପାଠ୍ୟକ୍ରମରେ ଦିଆଯାଇଛି। ସିଲାବସରେ ଥିବାରୁ ଆସନ୍ତା SA 2ରେ ଏଥିରୁ ପ୍ରଶ୍ନ ଆସିବ ବୋଲି ଉପସଭାପତି ଡକ୍ଟର ମହାନ୍ତି ସ୍ପଷ୍ଟ କରିଛନ୍ତି। ସିଲାବସରେ ଅଛି ମାନେ କୋଶ୍ଚିନ୍ ଆସିବ। ତ ଦେଖାଯିବ କ'ଣ ହେଉଛି। ବହୁତ ଜଲ୍ଦି ଡିଟେଲ୍ସ ଆସିଲେ ପିଲାମାନଙ୍କ ପାଇଁ ଭଲ, ଶିକ୍ଷକମାନଙ୍କ ପାଇଁ ବି ଭଲ। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।